ବାରମ୍ବାର ସମସ୍ତଙ୍କୁ କୁହାଯାଉଛି କି ଇଏ କୌଣସି ବି ଏକ୍ସଟ୍ରା ଲିଗାଲ ଇଲିଗାଲ କାମ ଦ୍ୱାରା କୌଣସି ବି ଲୋକକୁ ଏମିତି ଯେଉଁ ଜାଗା କବ୍ଜା ଆଉ ଏସବୁ କରିବାଟା, ଏହା ପ୍ରତି ଭୁବନେଶ୍ୱର ପୋଲିସର ଜିରୋ ଟଲରେନ୍ସ ଅଛି। ଏମିତି କୌଣସି ବି ବ୍ୟକ୍ତି ବିଷୟରେ ଯଦି ଆମକୁ ଖବର ବି ମିଳୁଛି, ଆମେ କାହାକୁ ସ୍ପେୟାର କରିବୁ ନାହିଁ ଆଉ ସେମାନଙ୍କ ଏଗେନଷ୍ଟରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ। Even if we get information, we will take suo motu action. ଆମ ତରଫରୁ ଆମେ ଆକ୍ସନ୍ କରିବୁ ଆଉ ଏମିତି ଲୋକଙ୍କୁ ଯେଉଁ ଦଣ୍ଡ ମିଳିବା କଥା, ସେ ଦଣ୍ଡ ନିଶ୍ଚିତ ଦିଆଯିବ।
ସାର୍, ଭରତପୁର ଥାନାରୁ ଯେଉଁ କଫ୍ ସିରପ୍ ଜବତ ହେଇଥିଲା, ସେ ମାଲିକଙ୍କର ଗୋଟେ ମାନେ ଗୋଟେ ଇଏ ରହିଛି, ମଞ୍ଚେଶ୍ୱର ଏରିଆରେ ତାଙ୍କର ଏକ ଗୋଡାଉନ୍ ରହିଛି। ତ ସେ କେସ୍ରେ ବର୍ତ୍ତମାନ ପୋଲିସର ଇନଭେଷ୍ଟିଗେସନ କେଉଁ ଦିଗରେ ଯାଉଛି? ଏପର୍ଯ୍ୟନ୍ତ ତାଙ୍କର ଯେଉଁ ଗୋଡାଉନକୁ ସିଜ୍ କରାହେଇଛି କି ନାହିଁ?
ତ ଇନଭେଷ୍ଟିଗେସନ୍ ଚାଲିଛି, ଇନଭେଷ୍ଟିଗେସନ୍ ଆୟୋଗ କରିଛନ୍ତି ଆଉ ଯେଉଁ ଯେଉଁ ଏଭିଡେନ୍ସ ସାମ୍ନାକୁ ଆସିଛି, ସେ ଅନୁସାର ଇନଭେଷ୍ଟିଗେସନ୍ ଚାଲିଛି। ଖଣ୍ଡଗିରି ପୋଲିସ ଷ୍ଟେସନରେ 3 ତାରିଖକୁ ଗୋଟେ ଏତଲା ହେଇଥିଲା କି ଜଣେ ବ୍ୟକ୍ତି, ଯାହାର ନାମ ହେଉଛି ଅଶୋକ ସେଠୀ, ସିଏ ଗୋଟେ ସିୱରେଜ୍ ଟାଙ୍କି ଗାଡ଼ି ଅଛି, ସେଠି କାମ କରେ, ହେଲ୍ପର ହିସାବରେ କାମ କରୁଛି। ତାକୁ କିଏ ପିଟି ପିଟିକି ମାରିଦେଇଛି। ରିପୋର୍ଟ ହେଲା ପରେ ଇମିଡ଼ିଏଟଲି ଖଣ୍ଡଗିରି ପୋଲିସ ଅଫିସର ସେଠି ପହଞ୍ଚିଛନ୍ତି ଆଉ ତାପରେ ଯେବେ ଯାଇକି ସ୍ପଟକୁ ଦେଖିଛନ୍ତି, ତ ସେଠି ଜଣେ ବ୍ୟକ୍ତି, ଯେଉଁ ଆମକୁ ଇନଫର୍ମେସନ୍ ଦିଆଯାଇଥିଲା, ତାଙ୍କର ମୃତଦେହ ସେଠି ଆମକୁ ମିଳିଛି। ଆଉ ବାକି ପଚରା ଉଚରା କରିବା ପରେ ଜଣାପଡ଼ିଲା କି ଏ ବ୍ୟକ୍ତି କାହା କାହା ସାଙ୍ଗରେ ଆଗରୁ ଥିଲା, ବସିଥିଲା। ଆଉ ସେଇ ବେସିସ୍ ଉପରେ ଆମେ କିଛି ଲୋକଙ୍କୁ ଡିଟେନ୍ କରିଥିଲୁ ପଚରା ଉଚରା କରିବା ପାଇଁ। ଆଉ ଡିଟେଲ୍ ଇଣ୍ଟରୋଗେସନ୍ ପରେ ଜଣେ ବ୍ୟକ୍ତି ବାହାରିକି ଆସିଲା, ଯାହାର ନାମ ହେଉଛି ଜଗନ୍ନାଥ। ଜଗନ୍ନାଥ ଗଞ୍ଜାମର ପାଲହଡ଼ା ଡିଷ୍ଟ୍ରିକ୍ଟ, ପାଲହଡ଼ା ଆଙ୍ଗୁଲ ପାଲହଡ଼ାର ନିବାସୀ ଅଛି। ଏଠି ଆସିକି କାମ କରୁଥିଲା। ଆଉ ସେ ତାପରେ ଡିଟେଲ ଇଣ୍ଟରୋଗେସନ୍ ପରେ ମାନିଲା, କ୍ୱେଶ୍ଚନିଂ, କ୍ରସ୍ କ୍ୱେଶ୍ଚନିଂ ପରେ କି ଯେଉଁ ଅଶୋକ ଅଛି, ଅଶୋକ ସାଙ୍ଗରେ ତାର ଝଗଡ଼ା ହେଇଥିଲା और ରାତି ସମୟରେ ଯେଉଁ ସମୟରେ ଏମାନେ ବସିକି ମଦ ପିଉଥିଲେ, ସେଇ ସମୟରେ ଅଶୋକ ତାର ଫୋନ୍ ନେଇଥିଲା ଆଉ ଜଗନ୍ନାଥ ସେ ଫୋନ୍କୁ ମାଗିଲା। ଆଉ ସେ ଫୋନ୍ ଦିଆ ନିଆକୁ ନେଇକି ଏମାନଙ୍କ ଭିତରେ ଧସ୍ତାଧସ୍ତି ହେଇଛି, ଯାକୁ ଲୋକ କିଛି ଆସିକି ଏମାନଙ୍କୁ ଛଡ଼େଇ ଦେଇଛନ୍ତି। ତାପରେ ରାତି ଯେଉଁ ସମୟରେ ଏମାନେ ଶୋଇଥିଲେ, ପୁଣି ଜଗନ୍ନାଥ ରାଗରେ ଯାଇଛି, ତାକୁ ଆଗେ ଗୋଟେ ଲୁହାର ରଡ଼ରେ ତା ମୁଣ୍ଡ ଉପରେ ତାକୁ ଆସଲ୍ଟ କରିଛି। ଆଉ ଯେଉଁ ସମୟରେ ସେ ପଡ଼ିଗଲା, ତାକୁ ଗୋଟେ ଗାମୁଛାରୁ ତାକୁ, ଗଞ୍ଜିରୁ ତାକୁ ଥ୍ରଟଲିଂ କରିଛି। ତାକୁ ଥ୍ରଟଲିଂ କରିକି ସେ ମାରିଦେଇଛି। PM report available ଅଛି ସେ କେସ୍ ରିଲେସନ୍। ଆଉ ତାପରେ ଯେବେ ଆମର ଇନଭେଷ୍ଟିଗେସନ୍ ଆଗକୁ ଗଲା, ଆମକୁ ଜଣାପଡ଼ିଛି କି ଇଏ ଯେଉଁ ବ୍ୟକ୍ତି ଅଛି ଜଗନ୍ନାଥ, ଗୋଟେ ସିରିଏଲ୍ ଅଫେଣ୍ଡର ଅଛି। ଆଉ ୟା ଉପରେ ପାଲହଡ଼ାରେ ମଧ୍ୟ 2016ରେ ଗୋଟେ ରେପ୍ ଆଣ୍ଡ ମର୍ଡ଼ର କେସ୍ ହେଇଥିଲା। ଆଉ ସେ କେସ୍ରେ ତିନି ଜଣ ଇଏ ମାନେ ଅଭିଯୁକ୍ତ। ଜଣେ ଟିଚର, ସ୍କୁଲ ଟିଚରକୁ ରେପ୍ କରିକି ତାଙ୍କର ବଡ଼ିକୁ ପୋଡ଼ି ଦେଇଥିଲେ ଟୁ ଡେଷ୍ଟ୍ରୟ ଏଭିଡେନ୍ସ। ସେ କେସ୍ରେ ମଧ୍ୟ ଇଏ ଆରେଷ୍ଟ ହେଇକି ଯାଇଥିଲା ଆଉ ବେଲ୍ରେ ଅଛି। ପରେ ଜଣାପଡ଼ିଛି ସେଇଟା ତାଙ୍କର ଗୋଟେ ଫ୍ୟାମିଲି ମ୍ୟାଟର୍ ଅଛି और ଜଣେ ବ୍ୟକ୍ତି ଯିଏକି ସେ ଯେଉଁ ଘରେ ଯେଉଁ ଲୋକ ରହୁଛନ୍ତି ତାଙ୍କ ସାଙ୍ଗରେ ରିଲେଟେଡ଼୍ ଥିଲା। ଆଉ ସେହି ବ୍ୟକ୍ତିର ଘର ଲୋକ ଆସିକି ଏ ଲୋକ ଯେଉଁ ଘରେ ଯେଉଁ ରହୁଛନ୍ତି ସେମାନଙ୍କ ସାଙ୍ଗରେ ଝଗଡ଼ା କରିଛନ୍ତି ଆଉ ସେ ଝଗଡ଼ା ପରେ ତାଙ୍କୁ ଆସଲ୍ଟ କରାହେଇଛି ତାଙ୍କର ଇଣ୍ଟରନାଲ୍ ଫ୍ୟାମିଲି ଇସ୍ୟୁକୁ ନେଇକି। ଆଉ କେସ୍କୁ ବହୁତ ଗୁରୁତ୍ୱ ସହିତ ଆମେ ଦେଖୁଛୁ, ଇନଭେଷ୍ଟିଗେସନ୍ କରୁଛୁ। ଏବେ ଯାଏଁ ଚାରି ଜଣ ମୁଖ୍ୟ ଅଭିଯୁକ୍ତ, ଯାହା ଭିତରେ କି ଜଣେ ଯେଉଁକି ଆସଲ୍ଟ କରିଛନ୍ତି, ଯେଉଁ ତାଙ୍କର ନିଜେ ରିଲେଟିଭ୍ ଅଛି ଆଉ ସିଏ ମଧ୍ୟ ସମସ୍ତଙ୍କୁ ଲୋକଙ୍କୁ ନେଇକି ଯାଇଥିଲା। ଅନ୍ୟ ବି ଯେଉଁ ବ୍ୟକ୍ତି ଅଛନ୍ତି, ସମସ୍ତଙ୍କୁ ଆଇଡେଣ୍ଟିଫାଇ କରାହେଇଛି ଆଉ ସେମାନଙ୍କୁ ଆମେ ଅତି ଶୀଘ୍ର ଆରେଷ୍ଟ କରିଛୁ। ଆଉ ଗୋଟେ 2022ରେ ଆଉ ତାପରେ ଏଠି ପଳେଇ ଆସିଥିଲା। ଏଠି ଆସିକି ହେଲ୍ପର ହିସାବରେ କାମ କରୁଥିଲା ଆଉ ସେଇ ସମୟରେ ଇଏ ଏ ଘଟଣା କରିଛି। ଆଉ।
ସ୍ପଟ୍ରେ ସାଇଣ୍ଟିଫିକ୍ ଟିମ୍ ଯାଇକି ଯାହା ଯାହା ଇନଭେଷ୍ଟିଗେସନରେ ଏଭିଡେନ୍ସ କଲେକ୍ସନ୍ କରିବା କଥା, ସେସବୁ ଏଭିଡେନ୍ସ କଲେକ୍ସନ୍ କରାଯାଇଛି। ଆଉ ଯେତେ I witness ଅଛନ୍ତି, ସେ I ୱିଟନେସ୍କୁ ମଧ୍ୟ ଆମେ ଡିଟେଲରେ ସେମାନଙ୍କୁ ଏକ୍ଜାମିନେସନ୍ କରିଛୁ। ସେମାନଙ୍କର statement in front of magistrate ମଧ୍ୟ ଆମେ ରେକର୍ଡ଼ କରିବୁ। ଆଉ ବାକି ଯେତେ ବି ସାଇଣ୍ଟିଫିକ୍ ଏଭିଡେନ୍ସ କଲେକ୍ସନ୍ କରାହେବା କଥା, ସେସବୁ କରାଯାଇଛି। IIC ନିଜେ ତା କେସ୍କୁ ଇନଭେଷ୍ଟିଗେସନ୍ କରୁଛନ୍ତି ଆଉ ଅତି ଶୀଘ୍ର କେସ୍କୁ ଚାର୍ଜସିଟ୍ କରିବେ।